ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ର ପୀଠରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ହେଲେ କରୋନା ପାଇଁ ପୀଠରେ ଲାଗିଛି 144 ଧାରା। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମା କାଳରାତ୍ରି ଉଗ୍ର ଦୁର୍ଗା ରୂପରେ ଦେଉଛନ୍ତି ଦର୍ଶନ। ମା ଉଗ୍ରତାରାଙ୍କ ତନ୍ତ୍ର ପୀଠରେ ଚାଲିଛି ନବରାତ୍ରି ପୂଜା। ମହାଅଷ୍ଟମୀରେ ଭକ୍ତମାନଙ୍କୁ କାଳରାତ୍ରି ଉଗ୍ର ଦୁର୍ଗା ରୂପରେ ଦର୍ଶନ ଦେଉଛନ୍ତି ମା। ଖୋର୍ଦ୍ଧା ଜିଲ୍ଲା ମୂଳିଝରଗଡ଼ ସ୍ଥିତ ମା ଉଗ୍ରତାରାଙ୍କ ପୀଠ। ମାଙ୍କ ନିକଟରେ ଅନେକ ପର୍ବ ମଧ୍ୟରେ ଶାରଦୀୟ ଦୁର୍ଗାପୂଜା ଅନ୍ୟତମ। ପ୍ରତିବର୍ଷ ଏହି ଦଶହରା ସମୟରେ ଏଠାକୁ ବହୁ ମାନସିକ ଭକ୍ତ ଆସନ୍ତି ସେମାନଙ୍କର ମନସ୍କାମନା ପୂରଣ ପାଇଁ ପୂଜା ଅର୍ଚ୍ଚନା କରିବାକୁ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ମନ୍ଦିରରେ ଗତ 6/10/21 ଠାରୁ ଆସନ୍ତା 15/10/21 ପର୍ଯ୍ୟନ୍ତ ଲାଗୁ କରାଯାଇଛି 144 ଧାରା। ଏଣୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ମହାଅଷ୍ଟମୀଠାରୁ ବିଶେଷ ପର୍ବ ପାଳିତ ହୋଇ ବିଜୟା ଦଶମୀ ସମାପନ ହେବ। ପବିତ୍ର ନବରାତ୍ରି ସମୟରେ ମା ଉଗ୍ରତାରାଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରୁଛି। ସରକାରଙ୍କ ନିୟମକୁ ମାନି ମାଙ୍କ ଦର୍ଶନ କରିଛୁ। ଏହି ପବିତ୍ର ମାଟିରେ ପାଦ ଥାପିଦେଲେ ମାଙ୍କ ସାନ୍ନିଧ୍ୟ ଲାଭ ମିଳେ ବୋଲି ଭକ୍ତମାନେ କୁହନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।